ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନିରାମିଷ ଭୋଜନ ଥାଳି ପ୍ରସ୍ତୁତ କରିଛି। ଯଦି ଆପଣମାନଙ୍କୁ ଏହି ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ମୁଁ ମୁଗ ଡାଲି ସଜନା ଶାଗର ଡାଲମା ପ୍ରସ୍ତୁତ କରିବି। ମୁଁ ଏଠି ମୁଗ ଡାଲିଟା ଧୋଇ ନେଇଛି। ଏବେ ପ୍ରେସର କୁକର୍ ବସେଇ ଦେଇଛି ଗ୍ୟାସ୍ ଉପରେ। ଏବେ ଡାଲିଟା ଦେଇଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଏବେ ଡାଲିଟା ସିଝେଇ ନେବା। ଏବେ ଆମର ଡାଲିଟା ସିଝି ଯାଇଛି। ଏବେ ସଜନା ଶାଗଟା ଦେଇଦେବା। କିଛି ନଡ଼ିଆ କୋରା ଦେଇଦେବା। ଶାଗ ସଜନା ଶାଗଟା ନଡ଼ିଆଟା ସିଝେଇ ନେବା। ଏବେ ଶାଗ ନଡ଼ିଆଟା ସିଝିଗଲାଣି। ଏବେ ଛୁଙ୍କ ଦେବା। ଏବେ ଗୋଟେ ଡେକ୍ଚି ବସେଇବା। ଡେକ୍ଚିଟା ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ଶୁଖିଲା ଲଙ୍କା ଦେବା, ଫୁଟଣ ଦେବା। ପିଆଜଟା ଅଧା ହେଲା ପରେ ରସୁଣ ଛେଚା ଦେବା। ପ୍ରଥମେ ଗ୍ୟାସ୍ ଅନ୍ କରି କିଛି ପାଣି ବସେଇବା। ପାଣିଟା ଗରମ ହେଲା ପରେ ଲୁଣ ଦେବା। ଏବେ କିଛି ସୋୟା ବଡ଼ି ଗରମ ପାଣିରେ 30 ମିନିଟ୍ ପର୍ଯ୍ୟନ୍ତ ଭିଜେଇ ନେବା। ଢାଙ୍କୁଣୀ ଘୋଡ଼େଇକି 30 ମିନିଟ୍ ପର୍ଯ୍ୟନ୍ତ ରଖିନେବା। ମୁଁ ଆଳୁଟା ସିଝେଇକି ଏଇଭଳି ଭାବରେ କାଟି ନେଇଛି। ଏବେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇଦେବା। କଢ଼େଇ ଗରମ ହେଲେ ତେଲ ଦେବା। ତେଲ ଗରମ ହେଲେ ସିଝେଇକି ରଖିଥିବା ଆଳୁଟା ଭାଜି ନେବା। ଏବେ ଆମର ସୋୟା ବଡ଼ିଟା ବତୁରି ଗଲାଣି। ଏବେ ଛାଣି ନେବା। ଏଇଭଳି ଭାବରେ ଛାଣି ନେବା। ଏବେ ଆମର ଆଳୁଟା ଭାଜି ହେଇଗଲାଣି। ଏବେ କାଢ଼ି ନେବା। ଏବେ ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ସୋୟା ବଡ଼ିଟା ଭାଜି ନେବା। ଏବେ ବଡ଼ିଟା ହେଇଗଲାଣି, କାଢ଼ି ନେବା। ସେଇ କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ଚିନି ଦେବା।
ପିଆଜ ଭଲ ଭାବରେ ହେଇଗଲେ ଅଦା ରସୁଣ ବଟାଟା ଦେଇଦେବା। ଅଦା ରସୁଣ ପିଆଜ ବଟା, ଧନିଆ ଗୁଣ୍ଡ ଦେବା, ହଳଦୀ ଦେବା, ଲୁଣ ଦେବା, ଟମାଟୋ ଦେବା। ମସଲାଟା ଭଲ ଭାବରେ ହେଇଗଲେ ଭାଜିକି ରଖିଥିବା ଆଳୁ ସୋୟା ବଡ଼ିଟା ଦେଇଦେବା। ଏବେ ଆମର ଆଳୁ ସୋୟା ବଡ଼ି ତରକାରୀ ହେଇଗଲାଣି। ଉପରେ କିଛି ଗରମ ମସଲା ଗୁଣ୍ଡ ଦେଇଦେବା। କିଛି କସୁରୀ ମେଥି ଦେଇଦେବା। ଗ୍ୟାସ୍ ଅନ୍ କରିବା। ଗ୍ୟାସ୍ କଡ଼େଇ ବସେଇବା। କଡ଼େଇଟା ଗରମ ହେଲା ପରେ ତେଲ ଦେବା। ଫୁଟଣ ଦେବା। ଫୁଟଣ ଫୁଟିଲା ପରେ ପିଆଜ ଦେବା। ସ୍ୱାଦ ଅନୁସାରେ ଲୁଣ ଦେବା, ହଳଦୀ ଗୁଣ୍ଡ ଦେବା। ଭଜାଟା ମଝିରେ ମଝିରେ ଲେଉଟ ପାଉଟ କରିନେବେ। ଏବେ ଆମର ଭଜାଟା ସିଝିଗଲାଣି, ଆଉ ଢାଙ୍କୁଣୀ ଦେବାନି, ଏଇଭଳି ଭାବରେ ଖେଳେଇକି ଭାଜି ନେବା। ଭଜାଟା ଭଲ ଭାବରେ ଲାଲ ହେଇଗଲେ ଭଜା ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା। ଏବେ ଭଜାଟା ହେଇଗଲାଣି, ଗ୍ୟାସ୍ ବନ୍ଦ କରିଦେବା।
ଦେଇଦେବା। ଏବେ ଉପରେ ଟିକେ ପାଣି ଛିଞ୍ଚିଦେବା, ଢାଙ୍କୁଣୀ ଘୋଡ଼େଇ ଦେବା। ଏବେ କିଛି ରସୁଣ କଞ୍ଚା ଲଙ୍କା ଛେଚା ଦେଇଦେବା। ଏବେ ଆମର ଆଳୁଟା ସିଝିଗଲାଣି। ଏବେ ଆଉ ଢାଙ୍କୁଣୀ ଘୋଡ଼େଇବା ନାହିଁ। ଏଇଭଳି ବିନା ଢାଙ୍କୁଣୀରେ ଭଜାଟା ଭାଜି ନେବା। ଏବେ ଆଳୁ କଲରା ଭଜାଟା ହେଇଗଲାଣି। ଏବେ ଗ୍ୟାସ୍ ବନ୍ଦ କରିଦେବା।